ଯାଜପୁର ଜିଲ୍ଲା ନଗଡ଼ାରେ ଶିଶୁ ମଡ଼କ ଘଟଣା ଘଟିଛି। ନଗଡ଼ାର ବିକାଶ ପାଇଁ ଟାସ୍କଫୋର୍ସ ଗଠିତ ହେବ। ଉନ୍ନୟନ କମିଶନରଙ୍କ ସୂଚନାନୁସାରେ ସମାଜ ମଙ୍ଗଳ ନିର୍ଦ୍ଦେଶକଙ୍କ ରିପୋର୍ଟ ପରେ ନିଷ୍ପତ୍ତି ହେବ। ସ୍ୱାସ୍ଥ୍ୟ, ସଡ଼କ, ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ହେବ। ପ୍ରତି ବିଭାଗ କାର୍ଯ୍ୟ ତଦାରଖ ପାଇଁ ଜଣେ ନୋଡାଲ ଅଫିସର ରହିବେ। ଏହାର ଅଗ୍ରଗତି ନେଇ ଆରଡିସି ପ୍ରତି ସପ୍ତାହରେ ରିପୋର୍ଟ ଦେବେ। ପୁରୀ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ। ଏନେଇ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗରୱାଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଘଟଣା ଲଜ୍ଜାଜନକ ଓ ନିନ୍ଦନୀୟ ଅଟେ। ସେବାୟତଙ୍କ ବ୍ୟବହାର ଗ୍ରହଣୀୟ ନୁହେଁ। ଏଥିପାଇଁ ସରକାର, ମନ୍ଦିର ଓ ଜିଲ୍ଲା ପ୍ରଶାସନ ଦାୟୀ। କୋର୍ଟ ନିର୍ଦ୍ଦେଶ ମାନୁନଥିବା ମନ୍ଦିର ପ୍ରଶାସନ ଅନାବଶ୍ୟକ। ନିର୍ଦ୍ଦେଶ ପାଳନ ନ କଲେ ଶ୍ରୀମନ୍ଦିର ଆଇନକୁ ଭଙ୍ଗାଯାଉ। ପାରାଦୀପ ଉପକଣ୍ଠ ଜଟାଧାରୀ ମୁହାଣରୁ ମତ୍ସ୍ୟଜୀବୀମାନେ ଏକ କୁମ୍ଭୀର ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଶଙ୍କର ବେହେରା ନାମକ ଜଣେ ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ଧରୁଥିବା ସମୟରେ କୁମ୍ଭୀରଟି ଜାଲରେ ଫସିଯାଇଥିଲା। ଆହୁରି 2ରୁ 3ଟି କୁମ୍ଭୀର ମୁହାଣ ମୁହଁରେ ରହୁଥିବାରୁ ମତ୍ସ୍ୟଜୀବୀମାନେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବନ ବିଭାଗକୁ କହିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ ୱାର୍ଡରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଶିବିର। ସହରର ବିଭିନ୍ନ ୱାର୍ଡରେ 50ଟି ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଡେଙ୍ଗୁ ରୋଗୀ ଚିହ୍ନଟ ଓ ସଚେତନତା କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯିବା ସହ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆସିବା ପରଠାରୁ ଦେଶରେ ଦଳିତଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏନେଇ ପାଟି ଖୋଲିଛନ୍ତି ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ତଥା ରାଜ୍ୟସଭା ସାଂସଦ ମାୟାବତୀ। ସଂସଦ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସେ ରାଜ୍ୟସଭାରେ ଏହି ଅଭିଯୋଗ କରିଥିଲେ। ବିଏସ୍ପି ସାଂସଦମାନେ ଏ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ହଙ୍ଗାମା କରିଥିଲେ। ଫଳରେ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକ ନକଲି ପ୍ରମାଣପତ୍ର ବଳରେ 8 ବର୍ଷ ଧରି ଚାକିରି କରିଆସୁଛି। ଏବେ ସେ ଧରାପଡ଼ି ଚାକିରିରୁ ନିଲମ୍ବିତ ହେବା ସହ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। କାଞ୍ଜିଆପାଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କରୁଣାକର ନାୟକଙ୍କ ଶିକ୍ଷାଗତ ପ୍ରମାଣପତ୍ର ଜାଲ୍ ଥିବା ଅଭିଯୋଗ ହୋଇଥିଲା। ବଲିଉଡ ଷ୍ଟାରମାନଙ୍କ ବିଷୟରେ ଜାଣିବା ପାଇଁ ଫ୍ୟାନ୍ମାନଙ୍କର ଏକ ମାଧ୍ୟମ ହେଉଛି ସୋସିଆଲ ମିଡିଆ। କିନ୍ତୁ ଏହା ଯେତେ ଦୂର ଭଲ, ସେତେ ଖରାପ ମଧ୍ୟ ଅଟେ। ସୁପରଷ୍ଟାର ସଲମାନ ଖାନ କୁହନ୍ତି ଯେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ଉପଭୋକ୍ତାମାନେ ନିଜର କର୍ତ୍ତବ୍ୟ ଭୁଲିଯାଆନ୍ତି। ସେ କୁହନ୍ତି, ବର୍ତ୍ତମାନ 100% ଲୋକ ଏହାର ଦୁରୁପଯୋଗ କରୁଛନ୍ତି। ଅଗଷ୍ଟ 3ରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ହେବା ସହ 98,875 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହି ପରୀକ୍ଷା ମୋଟ 206ଟି କେନ୍ଦ୍ରରେ ହେବ। ୱେବସାଇଟ୍ରେ ଆଡମିଟ୍ କାର୍ଡ ମଧ୍ୟ ଉପଲବ୍ଧ ହେଉଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.